ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡଲାଇନ୍ସ। ପ୍ରବାସୀ ଭାରତୀୟ ମହାକୁମ୍ଭ ଉଦଯାପିତ। 24 ରାଷ୍ଟ୍ରର 27 ସଫଳ ବ୍ୟକ୍ତିଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି। ବିକଶିତ ଓଡ଼ିଶା ପାଇଁ ପ୍ରବାସୀଙ୍କ tips, made in Odisha O brand ଓଡ଼ିଶାର ପ୍ରଚାର ପ୍ରସାର ଦାବି। ଫୋକସ୍ରେ ଇନଭେଷ୍ଟମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର ଓ ଟୁରିଜିମ୍। 2 ଦିନ ପରେ କମିବ ଶୀତ। ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କଗ୍ନିଜାଣ୍ଟ ସିଇଓ ରବି କୁମାର। ଅଧିକ ପୁଞ୍ଜି ବିନିଯୋଗ ପାଇଁ ଓଡ଼ିଶାକୁ କରିବେ ସମର୍ଥନ। ମକର ସଂକ୍ରାନ୍ତି ସହ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ନୀତିକାନ୍ତି ପାଇଁ ଜାନୁଆରୀ 12ରୁ 15 ପର୍ଯ୍ୟନ୍ତ ରତ୍ନଭଣ୍ଡାର ମରାମତି ସ୍ଥଗିତ। ନବାଙ୍ଗ ପୁଅ ପାଇଁ ବାହାରିଲେ ନବୀନ। ବିଶାଲକୁ ଛାଡ଼ିବାକୁ ଛତିଶଗଡ଼ ସରକାରଙ୍କୁ ଲେଖିଲେ ଚିଠି। ଝାରସୁଗୁଡ଼ା କିରିମରା ଅନାସ୍ଥା ଭୋଟ ବାତିଲ। ଭୋଟ ଦେବାକୁ ଆସିଲେନି ସରପଞ୍ଚ, ସମିତି ସଭ୍ୟ। ଭିଜିଲାନ୍ସ ଜାଲରେ ଖୋର୍ଦ୍ଧା ଜିଲ୍ଲା ସୋରଣ ରାଜସ୍ୱ ସର୍କଲର ଏଆର୍ଆଇ। ଦୁଇଟି ସ୍ଥାନରେ ଚାଲିଛି ରେଡ୍। ପ୍ରବାସୀ ଓଡ଼ିଆଙ୍କ ପାଇଁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ନୋଡାଲ ବିଭାଗ ଭାବେ କାର୍ଯ୍ୟ କରିବ। ସ୍ୱତନ୍ତ୍ର ଦାୟିତ୍ୱରେ ରହିବେ ଜଣେ ମନ୍ତ୍ରୀ। କେନ୍ଦ୍ରାପଡ଼ା ଆଳିରେ ଲୁଟେରାଙ୍କ ରାଜ। ଗୋଟିଏ ରାତିରେ ସାତଟି ସ୍ଥାନରୁ ହେଲା ସିରିଜ୍ ଲୁଟ୍। ଭର୍ଚୁଆଲ ମୋଡ୍ରେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଦ୍ୱାରା ନଅଟି ନୂତନ ମାର୍ଗରେ 13ଟି ବସ୍ ସେବାର ଶୁଭାରମ୍ଭ। ଦମ୍ପତିଙ୍କ ବିନା ସହମତିରେ ହୋଇପାରିବ ନାହିଁ ବିଚ୍ଛେଦର ଫଇସଲା, ହାଇକୋର୍ଟଙ୍କ ରାୟ। ତେଲେଙ୍ଗାନାରେ ବସ୍ ଦୁର୍ଘଟଣା, ପାଞ୍ଚ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ, 20 ଆହତ। ଢେଙ୍କାନାଳରେ ହାତୀ ଉପଦ୍ରବ। ଘରେ ପଶି ଧାନ ଖାଉଛନ୍ତି, ଯାହାକୁ ଦେଖୁଛନ୍ତି କଚାଡୁଛନ୍ତି। ରାଜ୍ୟର 2617 ବିଦ୍ୟାଳୟରେ ନାହିଁ ବିଜୁଳି ସଂଯୋଗ, you dice plus report. 3 ମାସ ହେଲା ମହିଳା ଆୟୋଗ ଅଧ୍ୟକ୍ଷା ପଦ ଖାଲି, ସାଧାରଣରେ ଅସନ୍ତୋଷ। ଆଦିବାସୀ ମେଳା 5 ଦିନରେ ହେଲାଣି 3.5 କୋଟି ବେପାର। ଭୁବନେଶ୍ୱରରୁ କୁଆଲାଲମ୍ପୁରକୁ ସିଧା ଉଡ଼ିବ ବିମାନ, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ନାଲକୋର ନୂଆ ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ହେଲେ ବିଜେନ୍ଦ୍ର ପ୍ରତାପ ସିଂ। ଓଡ଼ିଆ ଲେଖାପଢ଼ା ଜାଣିନଥିବା ସରପଞ୍ଚ ଲକ୍ଷ୍ମୀ ମାଝୀ ଅଯୋଗ୍ୟ ଘୋଷିତ। ମାଲେସିଆ ସୁପର 1000 ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ସେମିଫାଇନାଲରେ ସାତ୍ୱିକ ଓ ଚିରାଗ। ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀରେ ସାଧାରଣ ଲୋକଙ୍କ ପାଇଁ ଖୋଲା ରହିବ ପ୍ରଦର୍ଶନୀ ଷ୍ଟଲ୍। ଆଜି ସକାଳ 10ଟାରୁ 12 ତାରିଖ ସନ୍ଧ୍ୟା ଯାଏଁ ରହିବ ଖୋଲା। ଆୟକର ଚଢ଼ାଉ ବେଳେ ବିଜେପି ନେତାଙ୍କ ଘରୁ ବାହାରିଲେ ତିନି କୁମ୍ଭୀର, ବିପୁଳ ଟଙ୍କା, ସୁନା ଜବତ। ମଧ୍ୟପ୍ରଦେଶର ବିଜେପି ନେତା ହରବଂଶ ସିଂ ରାଠୋରଙ୍କ ଘରେ ଚଢ଼ାଉ କରିଛି ଆୟକର ବିଭାଗ। 2023 ମସିହାର ମାନହାନି ମକଦ୍ଦମା ଉପରେ ରାହୁଲ ଗାନ୍ଧୀଙ୍କୁ ମିଳିଲା ଜାମିନ। ବଢୁଛି ଏଚ୍ଏମ୍ପିଭି ଭୂତାଣୁର ସଂକ୍ରମଣ। ଦେଶରେ 13 ଜଣ ସଂକ୍ରମିତ ଚିହ୍ନଟ।
SafeMusicList.com, royalty.